କମିସନରେଟ ପୋଲିସର ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଲେ ୬ ଜଣ ଲୁଟେରା। ଘରୁ ସୁନା ଗହଣା ଲୁଟି ଚୌଦ୍ୱାର, ଜଗତପୁର, କଟକ ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ୬ ଜଣ ଲୁଟେରା ଏବେ ଚୌଦ୍ୱାର ପୋଲିସ କବଜାରେ। ଗତ ଜୁଲାଇ ୨୮ ତାରିଖରେ ଚୌଦ୍ୱାର କପାଳେଶ୍ବର ନୁଆସାହିର ମନୋଜ କୁମାର ବରାଳଙ୍କ ଦ୍ୱାରା ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚୀ ନାରାୟଣ ପତି କେସ୍ ନମ୍ବର ୩୨୨ ରୁଜୁ କରି ଘଟଣାର ଅନୁସନ୍ଧାନ କରିଥିଲେ। ଉକ୍ତ ଘଟଣାର ତଦନ୍ତ କରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ୬ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଲୁଟେରାମାନେ ଜିଲ୍ଲାର ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାବେଳେ ୪ ତାରିଖରେ ଜଗତପୁରରୁ, ୧୨ ଏବଂ ୨୮ ତାରିଖରେ ଚୌଦ୍ୱାରରୁ ହୋଇଥିବା ସୁନା ଗହଣା ଓ ଟଙ୍କା ଚୋରିରେ ମଧ୍ୟ ସମ୍ପୃକ୍ତ ଥିଲେ। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୧୬୫ ଗ୍ରାମର ସୁନା ଅଳଙ୍କାର, ଦୁଇଟି ଲ୍ୟାପଟପ୍, ଗୋଟିଏ ଲୁହା କଟର ସହିତ ବିଭିନ୍ନ କମ୍ପାନୀର ଚାରୋଟି ମୋଟର ସାଇକେଲ ଜବତ କରିଛନ୍ତି। ଏହି ସମସ୍ତ ଚୋର ଚୌଦ୍ୱାର, ଜଗତପୁର ଓ କଟକ ଅଞ୍ଚଳର। ଏହି ଚୋରମାନଙ୍କ ନାମରେ କଟକ, ଖୋର୍ଦ୍ଧା, ପୁରୀ ଆଦି ଥାନାରେ ଏକାଧିକ କେସ୍ ଥିବା ଜଣାପଡ଼ିଛି। ଚୋରି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏହିସବୁ ଚୋରି କେସ୍ରେ ଆଉ କିଛି ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକ ପ୍ରେସମିଟ୍ ମାଧ୍ୟମରେ କଟକ ଆଡିସନାଲ ଡିସିପି ପ୍ରମୋଦ ରଥ ସୂଚନା ଦେଇଛନ୍ତି।
ଆଜି ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ୍ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଗତ ୨୮ ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ ଚାରିଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ୱାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ। ଏଇ ଯେଉଁ ଚାରିଜଣ ବର୍ଗଲାର ଧରା ପଡ଼ିଛନ୍ତି, ତାଙ୍କର ଯେତେବେଳେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ନେଲୁ, ଦେଖିଲୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ ୨୦୨୦ ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ ୧୬୫ ଗ୍ରାମ ସୁନା, ଦୁଇଟି ଲ୍ୟାପଟପ୍, ଗୋଟିଏ ଭିସିଆର୍ ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ।
Bureau report, NNS Odia.